କାଚ, ବୁଝିଲୁ? ଆଜ୍ଞା, ମୋବାଇଲ ପକେଇବୁନି, ଗଡ଼ି ପାରିବୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ଏଠି ଆସି କ'ଣ କରୁଛୁ। ଆଜି ହେଉଛି ଗୋଟେ ବଡ଼ ଦୁଃଖର ଦିନ। ଆମର ଗଣେଶ ପୂଜା ଆଜି ଶେଷ ପଞ୍ଚମ ଦିନ। ତ ଆମେ ଆଇଛୁ, ଆଜି ଫିଷ୍ଟ ହେବ ସନ୍ଧ୍ୟାବେଳୁ। ଯେହେତୁ ବିସର୍ଜନ ଫିଷ୍ଟ, ସବୁ ଚାନ୍ଦା ଆଦାୟ ହେଇଥିଲା। ଆମର ସାରୁ ଲାଗିଛି, ଆପଣମାନେ ଜାଣିପାରୁଥିବେ। ଡ୍ୟୁଟି 2 ଦିନ ହେଲା ଯାଇନଥିଲି, ଆଜି ଗଲି। ତ ଡ୍ୟୁଟିରୁ ଆସିକିରି ଏବେ ସାରୁ ଖୋଳା ହେବ। ଆପଣମାନେ ଦେଖନ୍ତୁ, ଆମର ସାରୁ ଲାଗିଥିଲା, ଏକାଥରେ ଦୁଇଟା କାମ ହେଇଗଲା। ସାରୁ ଖୋଳା ବି ଆପଣମାନେ ଦେଖିବେ ଆଜିର ଭିଡ଼ିଓ। ଗଣେଶ ପୂଜାର ବିସର୍ଜନ ଆଜି। ତ ସାଙ୍ଗମାନେ, ଚାଲନ୍ତୁ ସାରୁ ଖୋଳିବା। 2 କିଲୋ ସାରୁ ଖୋଳି ସାରିଲା ପରେ ଯିବା ଠାକୁରଙ୍କ ପାଖକୁ। ହାତରେ ଖୋଳିବା ଭାରି କଷ୍ଟ। ଏ ବର୍ଷ ଟିକେ ସାରୁ ଭଲ ହେଲାନି, ବୁଝିଲୁ?
ପୁଆ ଏତେ ସାଇଜ ହେଇନି ନା?
ହେଲା ନାହିଁ କ'ଣ, ଆମେ ଟିକେ ଯତ୍ନ ନେଇପାରିଲୁ।
ବର୍ତ୍ତମାନ ସାର ଫାର ଦିଆ ହେଇନି କିଛି ନାହିଁ।
ବୋପା ନା। ଆମର ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ଏଇଠି ସାରୁ ଲାଗେ, ଏଇ ଏତିକି ଲାଗେ ଅଳ୍ପ। ଆପଣମାନେ ଦେଖିପାରୁଥିବେ। ଟିକେ ଏରିଆ ଦେଖେଇ ଦିଅ ଏଇଟା ବୁଲେଇକି। ଏ ବର୍ଷ ଟିକେ ସାରୁର ଯତ୍ନ ନେଇ ହେଲାନି, ତେଣୁକରି ସାରୁ ଟିକେ ଭଲ ହେଲାନି। ନହେଲେ ଏତେବେଳୁ ଆଜ୍ଞା ବିକ୍ରି ସରନ୍ତାନି ପୁଳାଏ ସାରୁ। ପ୍ରତ୍ୟେକ ଦିନ ସକାଳୁ ସାରୁ ଖୋଳା ହୁଏ, ବିକ୍ରି ହୁଏ। ଏ ବର୍ଷ କିନ୍ତୁ ବେପାର ପୁରା ଡ୍ୟାମେଜ୍। ଆମର ଅବହେଳା ହେତୁ ଏ ବର୍ଷ ସାରୁ ହେଇପାରିଲା ନାହିଁ। ସାରୁ ବର୍ତ୍ତମାନ ମାର୍କେଟରେ କେତେ ଟଙ୍କା ଅଛି?
50 ଟଙ୍କା।
50? 50 ଟଙ୍କା ନା? ଆମର 50 ଟଙ୍କା ଆଜ୍ଞା। ବଜାରରେ 60 ଥିଲା। ଯେତିକି ସାରୁ ପୁରା ନାର ହେଇଗଲା ବା, ଦେଖୁଛୁ? 2 କିଲୋ ହବ, 2 କିଲୋ।
ନା, ହବ ନାହିଁ। ସେ ଲାଇନଟା ଟୋଟାଲି ଖୋଲିବାକୁ ପଡ଼ିବ।
ଟୋଟାଲ ଖୋଲିଲେ 2 କିଲୋ ହବ। ସାରୁ କରିଥିଲୁ କ'ଣ? ଆଜି ଡ୍ୟୁଟିରେ ପ୍ରବଳ କାମ, ବୁଝିଲୁ? 2 ଦିନ ହେଲା ଯାଇନଥିଲି, ଜାଣିଥିବୁ। ଆଉ ତୃତୀୟ ଦିନ ଗଲେ କ'ଣ ହୁଏ ଆଉ। ଯାହା ବି ହେଲେ ଆଜି ଟିକେ ନ ରହିଲା, ପିଲା କ'ଣ ଭାବିବେ? ଯେତେ ଦିନ ରହିଲେ ବି କହିବେ, ଶଳା ଗୋଟେ ଭସାଣିରେ ରହିପାରିଲାନି। କାହିଁ ଆଉ ଗୋଟିଏ ଦିନ ତ ଆଜି ଆଉ।
ମୋତେ କାମ ଥିଲା, ମୁଁ ଗଲି ନାହିଁ।
ଆଁ?
ମୋତେ କାମ ଥିଲା, ମୁଁ ଗଲି ନାହିଁ। ସୁକୁଟାର ନେଉଟାଲ ପଡ଼ିବ।
ଏଇ ଶୁକୁଆଇର? ଏଗୁଡ଼ା ହେଉଛି ଆଜ୍ଞା ସାରୁ ପୁଆ। ଏଇଟା ହେଉଛି ମୁଣ୍ଡା। ଏଇଟା ବି ଖାଇ ହେବ ଆଜ୍ଞା, ଟୋଟାଲ ଗଲୁ ନାହିଁ। ଏଇଟାକୁ ଆଜ୍ଞା ନେଇକି ଘରେ ପୋଡ଼ିକି ଖାଇଲେ ବି ଆକୁ ଖାଇପାରିବେ। ପୋଡ଼ିକି ଖାଆନ୍ତୁ, ସିଝେଇକି ଖାଆନ୍ତୁ, ଟୋଟାଲ ଗଲୁ ହେବ। ଆମେ ତ ଏଇଠି ଅଛି ଆଉ ଆମେ ନେଇ ପରେ ଖାଇବୁ।
କାଇଁ ମୁଣ୍ଡା ନା ପୁଆ ନାହିଁ ବା। ଏଡେ ବଡ଼ ସାରୁ ମୁଣ୍ଡା। ଆଉ ଖୋଳି
ହଁ ବା, ସେଇ ହବ।
କମ୍ ହେଲା। ସାଙ୍ଗମାନେ, ସାରୁ ଖୋଳା ସରିଗଲା। ଚାଲନ୍ତୁ ଯିବା, ଆକୁ ବଛା ବଛି କରିଦେବା, ତାପରେ ଗାଧୁଆ ଖିଆ କରିବା। ଦେ, ବନ୍ଦ କରିଦେ ଏଥର ଭିଡ଼ିଓ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।
ଏକାଥରେ ହେଲାନି ଆଉ।
ସେ କହୁଥିଲା ପାଣି ନାହିଁ, ନିଜ ଦୋଷ ନାହିଁ, ମୁହଁ ଧୋଇ ନଥିଲା ଆଜି। ବାଡେଇ ଆଜି ହେଲାନି, ସେଦିନ ଦିଖା କରିଦେଲି। ଆଜି ଟିକେ କାଠିଆ।
ଯାଉ ଯାଉ।
ହାତ ଦେଖାନା, ହାତ ଦେଖାନା। ପକେଇଲା ସେ ବକ୍ସ ଦିଟା ଭିତରେ ପଡ଼ିବ, ବକ୍ସ ଦିଟା ଭିତରେ ପଡ଼ିଲ। ରାକେଶ।
ନେଇଯାଇଛି ବା। ହୁଁ, ଅସଭ୍ୟ ଭାଷା କୁହନି।
ଇଏ ସାରୁ କେଇ ବୁଦା ଖୋଳିଲ?
2 କିଲୋ ମତେ କହିଥିଲା ଆଉ ଗଡ଼ି ଥିଲା ପଚାରୁନ ତ।
2 କିଲୋ ସାରୁ କହୁଥିଲେ।
ହୁଁ।
କହିଦବ ତମେ ଆମ ବାରିରେ ଲାଗିଥିବା ସାରୁ।
ସାଙ୍ଗମାନେ, କାଲି ଭଳି ଆଜି ବି ମେଘ ପ୍ରବଳ ହେଲାଣି। ଆମେ ଯାହା ଆଶା କରୁଥିଲୁ ଆଜି ବର୍ଷା ହେବ ନାହିଁ, ଭସାଣିଟା ଆମର ବିସର୍ଜନଟା ବଢ଼ିଆ ସେ କଟିବ, କିନ୍ତୁ କାହିଁ ଲାଗୁନାହିଁ ସେମିତି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ, ଆପଣମାନଙ୍କୁ ମୁଁ ସବୁକିଛି ଡିଟେଲ୍ସରେ ଦେଖେଇବି ଆମ ଗଣେଶ ପୂଜାର ପଞ୍ଚମ ଦିନ ବିସର୍ଜନ ଉତ୍ସବ କେମିତି କ'ଣ ପାଳନ କରାଯାଉଛି। ଯଦି ମେଘ ହେଲା ତ ଆପଣମାନଙ୍କୁ, ମେଘ ହେଉ ବା ନ ହେଉ, ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି।
ହଁ, କର, ସେ ସେଇଠି ନାଳେ ଦେବୁ କଣ?
ରଖିଦେ ମା।
ରଖି ରଖା ରଖିନି। ତୁ ତୋର ଦେ, ମୁଁ କଣ ଦେବି? ବାପି ନନା ତତେ କହିଲେ ନା ମତେ କହିଲେ? ମୋଠୁ 5 ଟଙ୍କା ନେଇଥିଲା ତ, ତୁ ତୋର ଦେ। ହଁ, ବାପି ନନା 300 ଟଙ୍କା।
ଭୋଗ ନେଇ ଥୋ, ଭୋଗ ଦେଇଯା।
ବୁଦ୍ଧିମାନ କିନ୍ତୁ ଜମା ବୁଦ୍ଧି ନାହିଁ।
ଜୀବନ।
ସାଙ୍ଗମାନେ, ଆମେ ବାହାରିଲୁ ସଉଦା ପାଇଁ, ବିସର୍ଜନ ଫିଷ୍ଟ ପାଇଁ ସଉଦା ଆସିବ। ତ ଚାଲନ୍ତୁ ଯିବା ସଉଦା।
ସାଙ୍ଗମାନେ, ଆମେ ଟିକେ ପଳେଇ ଆଇଲୁ ଟିକେ ବୁଲିବାକୁ। ଜୟପୁର ଚାହା ପିଇବାକୁ ଆସିଥିଲୁ, କିନ୍ତୁ ଆଜି ଯେହେତୁ ମାସ ଶେଷ ରବିବାର, ଆଜି ବଜାର ବନ୍ଦ, ଆମେ ଜାଣିନୁ, ତ ଚା ପିଇବା କ୍ୟାନସେଲ୍ ହେଲା। ତ ସାଙ୍ଗମାନେ, ଆମେ ଟିକେ ପଳେଇ ଆସିଲୁ ଏଇଠି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମର ବୋଲ ବମ୍ରେ ପିଲାମାନେ ସବୁ ଏଇଠି ପାଣି ଉଠେଇଥିଲେ। ଆମେ ଟିକେ ଏଇଠି ପଳେଇ ଆଇଲୁ, ଟିକେ ନଈରେ ଦେଖିବା ପାଣି କେତେ ଅଛି, କ'ଣ ହେଇଛି। ସୁନ୍ଦର ଜାଗାର ଟିକେ ଫାଇଦା ନେଇ ଆମେ ବୁଲାବୁଲି କରିକି ଯାଇକି ପହଞ୍ଚିଯିବୁ ଘରେ। ସଉଦାପତ୍ର ବି କିଣିବାକୁ ପଡ଼ିବ, ସଉଦାପତ୍ର କିଣିବାକୁ ପଡ଼ିବ, ଯେହେତୁ ଆଜି ବିସର୍ଜନ ଫିଷ୍ଟ ଆପଣମାନେ ଜାଣିଛନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ପୋଲଟା ଆମର ଜୟପୁରରୁ ବିଲହାଟକୁ କନେକ୍ସନ୍, ଏବେ ନୂଆ ତିଆରି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନଈ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ନଈର ଇଚ୍ଛା ପ୍ରବଳ ପାଣି। ଏଇଟା ଆଜ୍ଞା ମହାନଦୀର ଶାଖା ଆମର। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଜୟପୁର ନଈ, ମହାନଦୀର ଏକ ଶାଖା। ତ ଇଏ ଯାଇ ମିଶିଛି ଆମର ପାରାଦ୍ୱୀପରେ। ତ ସାଙ୍ଗମାନେ, ପାରାଦ୍ୱୀପ ସମୁଦ୍ରରେ ମୁହାଣ ମୁହଁରେ ଯାଇ ମିଶିଛି ଏ ନଈ, ଆପଣମାନେ ଦେଖିପାରୁଥିବେ। ଆମେ ଟିକେ ଆସିଛୁ ବୁଲିବାକୁ, ଏଠି ବୁଲାବୁଲି କରିଦେଇ ପଳେଇବୁ। ସଉଦାପତ୍ର ନେଇଗଲେ ରୋଷେଇବାସ ହେବ। ନଈରେ ପାଣି ଫୁଲ୍, ଆପଣମାନେ ଦେଖିପାରୁଥିବେ ପାଣି ପ୍ରବଳ ଅଛି। ତଥାପି ପାଣି ଏତେ ହେଇନାହିଁ। ଆପଣମାନେ ଦେଖିଲେ ବର୍ତ୍ତମାନ ପାଣି ଆମର ସେ ଗାଡ଼ି ପର୍ଯ୍ୟନ୍ତ ବି ପଳାଏ, କିନ୍ତୁ ଏ ବର୍ଷ ପାଣି ବହୁତ କମ୍। ଆଗ କାଳରେ ଲୋକ ଡଙ୍ଗା ନେଇକି ଯାଉଥିଲେ।
ଡଙ୍ଗାରେ ପାରି ହଉଥିଲେ।
ଆମେ ତ ଆଗ କାଳରେ ନଥିଲେ, କହିବୁ କେମିତି?
ଏ ପୋଲ ହେଇଛି ଅପ୍ ଟୁ 1 କିଲୋମିଟର, 1 କିଲୋମିଟର ଏଇଟା।
ଇଏ ପୋଲ ଆଜ୍ଞା ଏଇ ବର୍ଷ ନୂଆ ହେଇଛି, କାର୍ଯ୍ୟକାରୀ ହେଇଛି। ଦୀର୍ଘ 3-4 ବର୍ଷ ହେଲା କାମ ଚାଲିଥିଲା। ଏଇଟା ଆମର ଜୟପୁରରୁ ବିଲହାଟ କନେକ୍ସନ୍। ଆପଣମାନେ ଖ୍ରୀଷ୍ଟାନ୍ଦପୁର ଆପଣମାନେ ଦେଖିପାରୁଥିବେ, ଆଗରୁ ତାରପୁର ପୋଲ ଦେଇ ଲୋକମାନେ ବୁଲିକି ଯାଉଥିଲେ। ଏଇଟା ପୁରା ସର୍ଟକଟ୍ ହେଇଗଲା, ବହୁତ ବାଟ କଟିଗଲା। ଏଇଟା ଆମର ସେଇ ପୋଲ, ଆମେ ଅଛା ସେଇଠି ଅଛୁ ନଈରେ। ବିସର୍ଜନ ପାଇଁ ଫିଷ୍ଟ ନେବୁ, ପୁଣି ଘରକୁ ପଳେଇବୁ। ତ ସାଙ୍ଗମାନେ ଚାଲନ୍ତୁ, ବହୁତ ସମୟ ଲେଟ୍ ହେଲାଣି, ଆମେ ପଳେଇବା ଇଚ୍ଛା ବିସର୍ଜନ ପାଇଁ ସଉଦାପତ୍ର କିଣାକିଣି କରି ପଳେଇବା ଆଉ।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଆମର ପରିବା ଦୋକାନରେ। ପରିବା କିଛି କିଣିଦେବା। ତେଜରାତି ସଉଦା ଏଠୁ ନେବା ନାହିଁ, ଆଉ ଗୋଟେ ଦୋକାନରୁ ନେଇଯିବା, କାହିଁକିନା ସେଠି ପଇସା ଅଲରେଡ଼ି ଦିଆ ହେଇଯାଇଛି। ତ ଆମର 10 କିଲୋ ଆଳୁ ବର୍ତ୍ତମାନ 3 ଜଣ ମିଶିକି ବାଛିବେ, କାହିଁକିନା ପରିମାଣ ଅଧିକା ଅଛି, ବାଛିବାକୁ ଅଧଘଣ୍ଟାଏ ଖଣ୍ଡେ ଲାଗିବ। ଆପଣମାନେ ଦେଖିପାରୁଥିବେ, ଆମର 3 ଜଣ ପିଲା ମିଶିକିରି ଆଳୁ ବାଛୁଛନ୍ତି। 3000 ଲୋକ ଖାଇବେ, ତ ସେଇଥିପାଇଁ ଏମାନେ ଏତେ ପରିଶ୍ରମ କରୁଛନ୍ତି। ଆଳୁ କିଣି ସାରିଲା ପରେ ଆମେ ଯିବା ତେଜରାତି ସଉଦା କିଣିଦେବା, ତାପରେ ଯିବା ରୋଷେଇବାସ ପାଖରେ ଯାଇ ପହଞ୍ଚିବା, କାହିଁକିନା ସମୟ ଆସି 5ଟା ହେଇଗଲାଣି ଆଉ ସମୟର ବହୁତ ଅଭାବ। ପିଲା ଜଲ୍ଦି ଜଲ୍ଦି ବାଛ, ଯିବା, ସମୟ ହେଇଗଲା।
ସେମାନେ କିନ୍ତୁ ବୁଦ୍ଧି ଜମା ନାହିଁ ଆଉ। ଏମିତି ଆଳୁ ବଛା କଢ଼ାରେ ଦିନ ଯାଉ, ବିସର୍ଜନ କରିକି ଆସି କାଲି ଲୋକ ଖାଇବେ।
ଏଇ
କାହାକୁ ଡାକୁଛୁ?
ସେଠି ବଇଛି ସେ ସାଡୁ ନେଇକି ବଇଛି ନାଦିଆ ତୁ ସାଡୁ କଣ ମୁଁ ନେଇକି ବଇଛି ଲୋକ।
ସାଙ୍ଗମାନେ, ଅର୍ଜୁନ କଖାରୁ ବର୍ତ୍ତମାନ ଆସି, ତୁ ଏଇଠୁ I, କଖାରୁ ସାଇଜ କର। ଅର୍ଜୁନ କଖାରୁ ଆସି ପହଞ୍ଚିଗଲା। ଆଳୁ 10 କିଲୋ, କଖାରୁ 5 କିଲୋ। ଇଏ ଆମର ବୁଦ୍ଧିମାନ, କିନ୍ତୁ ବୁଦ୍ଧି ଜମା ନାହିଁ।
ହଁ, ସେ ଠିକ ଅଛି ତମର ହେଲା।
ଏ ତେଲ ଫ୍ରିଡମ ନା କ'ଣ ପଚାରୁଛନ୍ତି?
ହଁ।
କ'ଣ ଆମର ଗଣେଶ ପୂଜା ଭସାଣି ସକାଶେ ସଉଦା ଯାଉଛି ଏଇ ଦୋକାନରୁ।
କଣ ନେଇକି ଡିଜେଲ ଆଇଲା ନା କଣ?
ଡିଜେଲ ଆଇଲା।
ଏ ନିଟୁ ତାର ମାଇଣ୍ଡ ମେକଅପ୍ କରିଦେଇଛି, ଜଗତସିଂହପୁର ଯିବି ମାନେ ଯିବି।
ସଉଦା ନବାକୁ ଆଇଛୁ, ଫିଷ୍ଟ ହବ। ଏ ନାଇଁ।
ଆଜି ଗଡି ହେବେ ମାର୍କେଟ ଘାଣ୍ଟିବ।
ଏ ନା, ଆଉ କଣ ସିଏ, ଆଉ ସମୟ ଅଛି।
ପଇସା ଦେଲୁ ଗଡ଼ି, ଚାଲ ଯିବା।
ଭାଇ, ବାଗେଇକି ଅଧିକା ପ୍ରେସର ଧରୁନୁ ଏପଟେ।
କାଦୁଅ ଉପରେ କଣ ରଖିଲ?
ଭିଡ଼ିଓ ମାରିବ। ଏଇ ଏପଟେ ପୁସ୍ ଅଛି। ପୁସ୍ ସେପଟା ଏଇଟା ମାରିବ, ଏଇଟା।
କଣ ହେଲା? କାଳିଆ ପଟ ଧର ଆଉ ଜଣେ। କାଳିଆ ପଟଟା ଆଉ ଜଣେ ଧର, ମୁଁ କହୁଛି ମୂଳରୁ।
ବୁଦ୍ଧିମାନ କିନ୍ତୁ ଜମା ବୁଦ୍ଧି ନାହିଁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆଳୁ ସାରୁ ଧୁଆ ହେଉଛି, ଚାଉଳ ଧୁଆ ହେଇ ପଳେଇଲାଣି। ଆମର ଫିଷ୍ଟ ଆୟୋଜନ ଚାଲିଛି, ବିସର୍ଜନ ଫିଷ୍ଟ।
ସେତେବେଳଠୁ ବସି ଫୋନ୍ କରୁଛି, ଗେଟ୍ ଦେଇଗଲା। ମୋର 500 ଚାର୍ଜ ଅଛି ବାବା ମୋର।
ଇଏ ଆମର ଦାଦି, ଆମ ଦାଦା କିନ୍ତୁ ଏକ ନମ୍ବର ରୋଷେଇଆ ଆମ ଗାଁର। ଯାହା କହୁଛୁ କଣ, ନ କହିଦେବି ମୁଁ ବସିଦେବି।
ଇଏ ଅଦା ଛେଚା ଆମର ଚାଲିଲାଣି। ଆମର ଅଦା ଛେଚୁଛନ୍ତି ବସିକି। କେମିତି ଲାଗୁଛି ଛେଚାଟା? ରୋଷେଇ ଉପରେ ରେଡ଼ି ଆମର ହେଇଗଲେଣି, ଭାତ ସରିକି ଆସିଲେଣି।
ନାଚ।
ଯତିନ କି ରାହୁଲ?
ଯତୀନ କି ରାହୁଲ? ଯତୀନ ଟ୍ରେନିଂ।
ପୋଲିସ ଫୋନ ଲାଗିଲା, ଫୋନ।
ଏ 2ଟା ବେଳୁ ଆସିକି, 2ଟା ବେଳକୁ ଆସି ସଉଦାପତ୍ର କରିଥିଲେ ଜାଣିଥାନ୍ତ ନା ଆଉ।